କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଡ଼ିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ, ଖାଇବା ତେଲର ଆକାଶଛୁଆଁ ଦର ବୃଦ୍ଧି ଓ ଚାଷୀମାନଙ୍କ ଧାନର ଅଭାବୀ ବିକ୍ରି, ଟୋକନ ଲ୍ୟାପ୍ସ, କାଟନି ଛାଟନି, ଧାନର ଦରଦାମ ବୃଦ୍ଧି, ଚାଷୀମାନଙ୍କୁ ରିହାତି ଦରରେ ସାର, କୀଟନାଶକ, ଡ଼ିଜେଲ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ବାମରା କଂଗ୍ରେସ କମିଟି ବାମରା ପକ୍ଷରୁ ଆଜି କଂଗ୍ରେସ ଭବନ ବାମରାଠାରୁ ଏକ ଶୋଭାଯାତ୍ରା ବାହାରି ବାମରା ସହର ପରିକ୍ରମା କରିବା ସଙ୍ଗେ ସଙ୍ଗେ ବାମରାର ସମସ୍ତ ପେଟ୍ରୋଲ ପମ୍ପକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟରକୁ ଚିରି ପ୍ରତିବାଦ ଜଣାଇଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ସମ୍ବଲପୁର, ଝାରସୁଗୁଡ଼ା ଏବଂ କୁଚିଣ୍ଡାର ପର୍ଯ୍ୟବେକ୍ଷକ ଦୁଲାଲ ଚନ୍ଦ୍ର ପ୍ରଧାନ, ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ଅର୍ଣ୍ଣବ ବାବୁ, କୁଚିଣ୍ଡା ଛାତ୍ର କଂଗ୍ରେସ ସଭାପତି ଆଶିଷ ପ୍ରତାପ ସିଂ, ବାମରା କଂଗ୍ରେସ ବ୍ଲକ ସଭାପତି ଖିରୋଦ ଶାହ, କଂଗ୍ରେସର ଟାଣୁଆ ନେତା ଜୟନ୍ତ କିଶାନ, ସୁବୋଧ ବାଘ, ଏମ୍,ଡ଼ି ସଫିକ୍, ଟୁନା ପତି, ଆଶିଷ ଲାକରା ଓ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଶେଷରେ ବର୍ଦ୍ଧିତ ତୈଳ ଦର ପ୍ରତିବାଦରେ ଦସ୍ତଖତ ଅଭିଯାନ କରାଯାଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ବନ୍ଦ କର, ବନ୍ଦ କର। ଜୟ କିସାନ, ଜୟ କିସାନ, ଜୟ କିସାନ, ଜୟ କିସାନ।
ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ।
ଜିନ୍ଦାବାଦ। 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 ଜିନ୍ଦାବାଦ।